ଆସନ୍ତାକାଲି କଟକ ମୁଣ୍ଡଳି ନିକଟରେ 10.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ତେଣୁ ମହାନଦୀର ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା କରାଯାଉଛି। ଆସନ୍ନ ବନ୍ୟାକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ଜିଲ୍ଲାର ସରକାରୀ କର୍ମଚାରୀଙ୍କୁ ହେଡକ୍ୱାର୍ଟର ଛାଡ଼ି ନ ଯିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଲ ଖୋଲା ରହିବ। ବନ୍ୟା ପ୍ରଭାବିତଙ୍କ ଆଶ୍ରୟ ପାଇଁ ଶିକ୍ଷକଙ୍କୁ ଦାୟିତ୍ୱ ଦେବାକୁ ପ୍ରଧାନ ଶିକ୍ଷକଙ୍କୁ ଚିଠି ଲେଖିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ପ୍ରଭାବିତ ହେବାକୁ ଥିବା ଲୋକମାନଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ମଧ୍ୟ କୁହାଯାଇଛି। ଯେହେତୁ ମଧ୍ୟମ ଧରଣର ବନ୍ୟା ଆଶଙ୍କା ରହିଛି, ଏହାରି ଭିତରେ ବନ୍ୟା ପ୍ରଭାବିତ ଲୋକମାନଙ୍କ ପାଇଁ ସ୍କୁଲରେ ବ୍ୟବସ୍ଥା କରିବାକୁ ବି କୁହାଯାଇଛି। ସ୍ଥାନାନ୍ତର ପ୍ରକ୍ରିୟାରେ ଶିକ୍ଷକମାନେ ସହଯୋଗ କରିବେ। ତେବେ ଶିକ୍ଷକଙ୍କୁ ଏନେଇ ଦାୟିତ୍ୱ ଦେବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଚିଠି। ସ୍ଥାନାନ୍ତର ପ୍ରକ୍ରିୟାରେ ଶିକ୍ଷକମାନେ ସହଯୋଗ କରିବେ ବୋଲି ଏହି ଚିଠିରେ ଉଲ୍ଲେଖ କରାଯାଇଛି। ଆସନ୍ନ ବନ୍ୟାକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏ ଦିଗରେ ତତ୍ପରତା ଦେଖାଇଛି। ସମସ୍ତ ସରକାରୀ କର୍ମଚାରୀ ହେଡକ୍ୱାର୍ଟରରେ ରହିବା ପାଇଁ ନିର୍ଦ୍ଦେଶ ରହିଛି। ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ ବନ୍ୟା ପୀଡ଼ିତଙ୍କ ପାଇଁ ସ୍କୁଲ ଖୋଲା ରଖିବାକୁ ନିର୍ଦ୍ଦେଶ। ଦରକାର ପଡ଼ିଲେ ଲୋକଙ୍କୁ ସ୍କୁଲକୁ ସ୍ଥାନାନ୍ତର କରାଯିବ। ଅଧିକ ଅପଡେଟ୍ ପାଇଁ ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ିଛନ୍ତି। ସନ୍ତୋଷ, ସରକାରୀ କର୍ମଚାରୀ ହେଡକ୍ୱାର୍ଟର ଛାଡ଼ି ପାରିବେ ନାହିଁ, କଣ ରହୁଛି ପୁରା ଅପଡେଟ୍?
ଦେଖନ୍ତୁ, ଯେହେତୁ ହୀରାକୁଦରେ ଯୋଉ ଡ୍ୟାମ ଗୁଡ଼ିକ ଖୋଲାଯିବା ପରେ ତାର କାଲି ମୁଣ୍ଡୁଲି ଠାରେ ଆସି ତା ପହଞ୍ଚିବ ପାଣି ଏବଂ ତାପରେ ତାର ପ୍ରଭାବ ଯୋଉ କେନ୍ଦ୍ରାପଡ଼ା ଜିଲ୍ଲାର ଯୋଉ ଖାଲୁଆ ଅଞ୍ଚଳ କୁହାଯାଉଛି, ଲୁଣା, କରାଣ୍ଡିଆ ଏବଂ ଚିତ୍ରୋତ୍ପଲା, ତା ଛଡା ମହାନଦୀ, ଏଇ ଯୋଉ ଅଞ୍ଚଳ ଗୁଡ଼ିକ ରହିଛି ତାର ତତ୍ସଂଲଗ୍ନ ଅଞ୍ଚଳରେ ପାଣି ପଶିବାର ଯୋଉ ମଧ୍ୟମ ଧରଣର ବନ୍ୟା କଥା କୁହାଯାଉଛି, ପାଣି ଆସିବାର ସମ୍ଭାବନା ରହିଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ଆଜି ତାକୁ ଗୁରୁତ୍ୱର ସହ ବିଚାର କରିଛି ଏବଂ ଜିଲ୍ଲାପାଳ ନିଜେ ଗର୍ଦ୍ଦପୁର, ମହାକାଳପଡ଼ା ଏବଂ ମାର୍ଶାଘାଇ ଯୋଉଗୁଡ଼ିକ ସେ ଲୁଣା, କରାଣ୍ଡିଆ ଏବଂ ଚିତ୍ରୋତ୍ପଲା, ମହାନଦୀ ଯୋଉ ଅଞ୍ଚଳ ଗୁଡ଼ିକ ରହିଛି ସେଗୁଡ଼ିକ ନିଜ ବୁଲି ସ୍ଥିତିକି ପରଖିଛନ୍ତି। ତା ଛଡା ଗୋଟେ ନିର୍ଦ୍ଦେଶ ଜାରି କରାଯାଇଛି ଯେ ଯୋଉ ସରକାରୀ କର୍ମଚାରୀ ମାନେ ରହିଛନ୍ତି ସେମାନେ ଫର୍ଦର ଯୋଉ ପର୍ଯ୍ୟନ୍ତ ବନ୍ୟାର ସ୍ଥିତି ଠିକଠାକ ନ ହୋଇଯାଇଛି ସେ ପର୍ଯ୍ୟନ୍ତ ସେମାନେ ହେଡକ୍ୱାର୍ଟରକୁ ଛାଡି ପାରିବେ ନାହିଁ। ଅନ୍ୟପଟରେ ଯୋଉ 117ଟି ସାଇକ୍ଲୋନ ସେଲ୍ଟର ରହିଛି ସମଗ୍ର ଜିଲ୍ଲାରେ, ସେ 117ଟି ସାଇକ୍ଲୋନ ସେଲ୍ଟରକୁ ଛାଡି ଆଉ ଯୋଉ 936ଟି ଏକ୍ସଟ୍ରା ସ୍କୁଲକୁ ଆଡ କରାଯାଇଛି ସେଥିରେ। ଏବଂ ସେଥିରେ କୁହାଯାଇଛି ଯେଉଁ ସ୍କୁଲ ଗୁଡ଼ିକ ରହିଛି ଯୋଉଗୁଡ଼ିକ ବନ୍ୟା ପ୍ରଭାବିତ ଅଞ୍ଚଳରେ ପ୍ରଭାବ ପକେଇବ ସେ ଅଞ୍ଚଳ ଗୁଡ଼ିକରେ ଏଇ ଯୋଉ ସ୍କୁଲ ଗୁଡ଼ିକ ରହିବ, ସେ ସ୍କୁଲରେ ହେଡମାଷ୍ଟର ମାନଙ୍କୁ ଯିଏ ଡିଆ ଜିଲ୍ଲା ଶିକ୍ଷାଧିକାରୀ ଚିଠି କରି ଜଣାଇଛନ୍ତି ଯେ ସେମାନଙ୍କ ଭିତରୁ ଜଣେ ଲେଖା ଶିକ୍ଷକ ସେ ଜାଗାରେ ମହଜୁଦ ରହିବ ଏବଂ ଯଦି କୌଣସି ପ୍ରକାର ସେପରି ପରିସ୍ଥିତି ସୃଷ୍ଟି ହୁଏ, ବନ୍ୟା ପାଣି କୌଣସି ଅଞ୍ଚଳରେ ପଶେ, ତେଣୁ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ। ଏଥିସହ ସେ ଅଞ୍ଚଳର ଯିଏ ଆଶା କର୍ମୀ ରହିଛନ୍ତି, ଅଙ୍ଗନବାଡି ଦିଦି ରହିଛନ୍ତି ବା ଅନ୍ୟାନ୍ୟ ଯୋଉମାନେ ରହିଛନ୍ତି, ଅଫିସର ମାନେ ରହିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ସେ ଜାଗାରେ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ସ୍ଥିତି ଉପରେ କଡା ନଜର ରଖିବେ ଏବଂ ଆବଶ୍ୟକ ପଡେ ଯେ ଲୋକମାନଙ୍କୁ ସ୍ଥାନାନ୍ତର ଯିବ ସ୍କୁଲକୁ, ସେମାନଙ୍କୁ ସେ ଜାଗା ରଖିବେ ଏବଂ ତାଙ୍କର ଖାଦ୍ୟ ପାନୀୟ ସବୁ ପ୍ରକାର ବନ୍ଦୋବସ୍ତ କରାଯିବ। ଏଥିସହ ବିଭିନ୍ନ ଯୋଉ କେନ୍ଦ୍ରାପଡ଼ା ଜିଲ୍ଲାର ଯୋଉ 9ଟି ବ୍ଲକ ରହିଛି, 9ଟି ବ୍ଲକରେ ଗୋଟେ ଗୋଟେ କୋର ଟିମ୍ କରାଯାଇଛି, ଯେଉଁଥିରେ ଜଣେ ଜଣେ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେ ବ୍ଲକରେ ଯେଉଁ ଯୋଉ ଅଞ୍ଚଳ ଗୁଡ଼ିକ ନଦୀ ସଂଲଗ୍ନ ଅଞ୍ଚଳ ବା କୌଣସି ନଦୀ କୂଳିଆ ଅଞ୍ଚଳରେ ଯଦି କୌଣସି କ୍ଷୟକ୍ଷତି ଘଟିବ କିମ୍ବା କଣ ସମସ୍ୟା ସୃଷ୍ଟି ହୁଏ, ସେଥିପାଇଁ ସେମାନେ ତୀକ୍ଷ୍ଣ ନଜର ରଖିବେ ଏବଂ ସେ ତା ଉପରେ ମଧ୍ୟ ଗୁରୁତ୍ୱର ସହ ଯଦି କୌଣସି ସମସ୍ୟା ସୃଷ୍ଟି ହୁଏ ସେ ଅଧିକାରୀମାନେ ତା ଉପରେ ଯାହା କାର୍ଯ୍ୟ କରିବା କଥା କରିବେ, ଯାହା ବର୍ତ୍ତମାନ ସରକାରୀ ସ୍ତରରେ ନିର୍ଦ୍ଦେଶ ଦିଆଯାଇଛି।
ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମସ୍ତ ସୂଚନା ପାଇଁ।